ନଡ଼ିଆ ନଡ଼ିଆ ସେଇଟା।
ବାଡ଼ି ଗଣ୍ଡ ଦିଅ, ବାଡ଼ି ଗଣ୍ଡ ଦିଅ, ନଡ଼ିଆ ଯେ ବାଡ଼ି।
ଆଡ଼େ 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 ବାସ୍। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ନୂଆ ବ୍ଲଗ୍ welcome କରୁଛି ଆଜିର ନୂଆ ବ୍ଲଗ୍ରେ। ଆରେ ଭାଇ, ଆଜିର ପାଣିପାଗ ବିଷୟରେ କଥା କହିବାକୁ ଗଲେ ଖରା ଆସିକି ହେଇଗଲାଣି, ସେଇ ସାଇଡ଼୍ରେ ହେଇଗଲାଣି ଖରା। ଆଉ କ'ଣ, ମୁଁ ଏଇନା ନଗଦ ଉଠିଲି, ଟାଇମ୍ ହେଇଯାଇଛି କେତେଟା? 9ଟା। ଆଗ କହିବାକୁ ଗଲେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଜମା କେଉଁଠି ଟିକେ ପାଣି ଫାଣି ନାହିଁ। ଆଜିର ସଂକ୍ରାନ୍ତି ଉପଲକ୍ଷେ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ସବୁ ଜାଣିପାରିବେ। ଯେମିତି ଗାଇଜ୍ ଜାଣିଥିବେ, ମୋର ଏବେ କିଛି ଦିନଟା ହେବ ଆକ୍ସିଡେଣ୍ଟଟା ହେଇଥିଲା। ମୁଁ ଗାଡ଼ିଟା ନେଇକି କାଲି ଦେଇଦେଇଛି ରିପେୟାର ହେବା ପାଇଁ। ସେ ଇନ୍ସୁରାନ୍ସ କ୍ଲେମ୍ କରିକି ରିପେୟାର କରିକି ଆଜି ଗୋଟେ ଦିନ ଛାଡ଼ିକି କାଲି ଦେବେ। ମାନେ କ'ଣ, କାଲି ରିପେୟାରିଂ ବେଳେ ବି ଗୋଟେ ଭିଡ଼ିଓଟା ଆଣିବି, କେମିତି କ'ଣ ତିଆରି ହେଇଛି, କ'ଣ ହେଇଛି, କାଲି ଗୋଟେ ଆଣିବି। ମୁଁ ସେଥିପାଇଁ ଠିଆ ହେଇକି ବ୍ଲଗ୍ଟା ବନେଇଲି କି ମୋ ଗୋଡ଼ଟା ପେନ୍ ହେଲା, ଦେଖେଇ ଦେଉଛି। ଗୋଟେ ଗୋଟା ଅଧିକ ଠିଆ ଠିଆ ଚଲାବୁଲା ହେଲେ ଏଇ ଗୋଡ଼ ମାନେ ଏଇ ସାଇଡ଼୍ରେ ପେନ୍ଟା ଆରମ୍ଭ ହୁଏ, ମାନେ ଖାଲି ମାନେ ଯେମିତି ଗୋଟେ କିଏ ଗୋଟେ ଶିରଟା ଭିଡ଼ି ଦେଇଛି। କରୁଥିବା ସମୟରେ ଏଇ ପିଲାଟି ଉଠିକି ଗାଧେଇ ପାଧେଇ ଖାଇ ପିଇକି ପୁରା ରେଡ଼ି ହେଇକି ଆସିଲାଣି ଦାଣ୍ଡକୁ। କ'ଣ ପାଇଁ ଆସିଲୁ? କ'ଣ ପାଇଁ ଆସିଲୁ?
କରୁଛୁ ବୋଲି ଆଲି।
ଦେଖିବାକୁ। ଖାଇସାରିଲୁଣି ଟି? ଆଜି ମନ୍ଦିର ଯାଇଛୁ? ମନ୍ଦିର ଯାଇକି ଆସିଲୁଣି ହେରି, କି ଚଞ୍ଚଳ। ଆଉ କ'ଣ, ଆଜି ସ୍କୁଲ ଯିବୁଟି? ସ୍କୁଲ ଯିବୁଟି? କେମିତି ଯିବୁ ବା?
ଚାଲି।
ଚାଲି ଚାଲି, ବଢ଼ିଆ ହେଇଛି। ସାଇକେଲରେ ଖାଲି ସବୁବେଳେ ଖାଲି ୱିଲି ମାରିଥିଲା, ଗଲା ସାଇକେଲଟା ଯାଇଛି ଏକାଥରେ ଆଗ ଚକଟା। କଥା ଟିକେ କହିଲେ ସମସ୍ତଙ୍କୁ ବାଧେ। ହେଇଠି ଦେଖ, କେମିତି ଦେଖ ଠିଆ ହେଇଛି। ଯେମିତିକି ଚନ୍ଦନ କହୁଛି ଗୋଟେ ଦିନ କ'ଣ ପ୍ରାଙ୍କ କରିବାକୁ, କରିବା? କାହା ସାଙ୍ଗରେ କରିବା?
ମାମା।
ମାମା ସାଙ୍ଗରେ କରିବା। କେଉଁ ପ୍ରାଙ୍କ କରିବା? କେଉଁ ପ୍ରାଙ୍କ କରିବା? ଦେଖିବା, ଗୋଟେ କ'ଣ ଗୋଟେ ପ୍ରାଙ୍କ ଫ୍ରାଙ୍କ କରିବା ଆଉ। ନା, ସୁଇଚ୍ ଅଫ୍। ନନା ହେରିକା କେହି ଘରେ ନଥିଲେ ସବୁବେଳେ ପ୍ରାଙ୍କ କରିବା ହେଲା। ନନା ଶୁଣିଲେ ନିଧୁମ କୁଟିବେ। ଚନ୍ଦନ, ଆଜି ଘରୁ ଚାଲ, ମୁଁ ଗାଧିଆ ପାଧିଆ କରିବି, ଖାଇ ପିଇକି ଆଉ ଥରେ ଭ୍ଲଗ୍ଟା ସେକେଣ୍ଡରୁ ଆରମ୍ଭ କରିବି। ଯାଉଛି ଗାଇଜ୍, ଟିକେ ଫ୍ରେଶ୍ ହେଇକି ଆସେ, କଥା ହେଇଯା। ଯେମିତିକି ମୁଁ ଏଇନା ଗାଧେଇ ପାଧେଇ ପୁରା ବାହାରି ପଡ଼ିଲି। କୁଆଡ଼େ ବାହାରିଲି? ଯିବା ଟିକେ ମନ୍ଦିର ଟିକେ ଯିବା। ମାନେ ଆଜି ସଂକ୍ରାନ୍ତି, ଟିକେ ମନ୍ଦିରକୁ ନ ଗଲେ ଭଲ ହେବନି। ଯିବା ମନ୍ଦିର ଟିକେ ଯିବା, ସେଠି ମନ୍ଦିର ଭିଉଟା ଦେଖାଉଛି। କେଉଁଥରେ ଯିବି ଦେଖେଇ ଦେଉଛି। ମୋ ଗାଡ଼ି ତ ନାହିଁ, ମୁଁ ନନାଙ୍କ ଗାଡ଼ିରେ ପଳାଉଛି, କାହିଁକି ନା ମୋ ଗାଡ଼ିଟା ତ ଜାଣିଥିବେ ସୋରୁମ୍ଟି ଅଛି, ଯେଉଁଟାକି କାଲି ଆସିବ। କାଲି ସକାଳେ ଭିଡ଼ିଓଟା ଅପଲୋଡ଼ କରିଦେବି। ଆଜି ରାତିରେ ଗୋଟେ ଭଲ ଜିନିଷଟା ଗୋଟେ ଦେଖିବି, ବ୍ୟୁଟିଫୁଲ୍ ଭିଉଟା। ଚାଲ ଯିବା ମନ୍ଦିରଟି ଦେଖାହେବା। ଯେମିତିକି ମୁଁ କହୁଥିଲି, ମୁଁ ଆସିକି ପହଞ୍ଚିଗଲା ମନ୍ଦିରଟି। ବର୍ତ୍ତମାନ ହେଲା ଆମ ମା କ୍ଷେତ୍ରପାଳୀ ମା, ମଙ୍ଗଳାଦେବୀ ମା। ମା ଆଜି ପୁରା ବଢ଼ିଆ ଭେଷର ଉପରେ ଅଛନ୍ତି। ବର୍ତ୍ତମାନ ଯିବା ଆମ ରାମେଶ୍ୱର ମନ୍ଦିର ଟିକେ, ମାନେ ସେପଟକୁ ଚାଲ। ଯେମିତିକି ଆମର ପୂଜା ହେଉଛି ରାମେଶ୍ୱର ମନ୍ଦିରଟି ଦେଖିଦେଉଛି ରାମେଶ୍ୱରଙ୍କର। ସିଧୁ, ଜୟ ଜଗନ୍ନାଥ। ହଉ, ଆମକୁ ଟିକେ ଦେଇଦିଅ ପାଦୁକ। ବାସ୍। ଏମିତି ହେଲା ଆମ ଗାଁର ମନ୍ଦିରର ଭ୍ୟୁ। ଏଇଟା ହେଲା ଆଉଟ୍ ପଟ ସାଇଡ଼୍ଟା। ସେଇଟା ହେଲା ଆମ ଭଲି ପଡ଼ିଆ, ଯେଉଁଟା ଦେଖିପାରୁଥିବେ ଖେଳ ହେଉଥିଲା। ଏଇଟା ହେଲା ଅଜୟ, ତାର ଜନ୍ମଦିନ। ହେ କାହ୍ନୁଆ, ଏମିତି ଦୃଶ୍ୟ। ଯେମିତିକି ମୋ ଗୋଡ଼ଟା ଅତ୍ୟଧିକ ଯେମିତି ପେନ୍ ହେଲା, ମୁଁ ଆସିଲି ପ୍ରଫୁଲ୍ଲ ଏଇଠି ଗୋଟେ ଇଞ୍ଜେକ୍ସନ୍ ନେବାକୁ। ଇଞ୍ଜେକ୍ସନ୍ଟା ଗୋଟେ ନେଇଯାଇକି ଯିବା। ଭାରତୀପୁର ଛକରେ ଥିବା ସଞ୍ଜୀବନୀ ମେଡ଼ିସିନ ଷ୍ଟୋର୍, ଆମର କିଏ ପ୍ରଫୁଲ୍ଲ ଭାଇ, ତାଙ୍କର ଦୋକାନ ମୁଁ ସବୁବେଳେ କିଣାକିଣି କରୁଛି। ଆପଣ ଟିକେ ଆସିକି ଭିଜିଟ୍ କରନ୍ତୁ ନା କ'ଣ ପ୍ରଫୁଲ୍ଲ ଭାଇ? ଭିଜିଟ୍ କଲେ ହେବ। ହଉ, ଗରାଖ ଆସିଲେଣି ହେରି, ତାଙ୍କ ଇଏ କରିବେ। ଆଉ ଚାଲ ଯିବା ଘରକୁ, ଗଲେ କଥା ହେବା। ଚାଲ। ଯେମିତିକି ମୁଁ ଆସିକି ପହଞ୍ଚିଗଲି ଘରେ। ଆସିଲା ବେଳକୁ ଗୋଟେ ନେଇ ଆସିଛି ସେଭେନ୍ ଅପ୍, ମାନେ ମୁଣ୍ଡଟା ପୁରା ଗରମ ହେଇଯାଇଛି ତ ସେଥିପାଇଁ ଥଣ୍ଡା କରିବା ପାଇଁ ଗୋଟେ ସେଭେନ୍ ଅପ୍ଟା ନେଇ ଆସିଲି। ଚାଲ ଯିବା ଘରକୁ, ଘରର ଦୃଶ୍ୟ ଦେଖିବା। ଚାଲ। ମୁଁ ଆସିଲା ବେଳକୁ ମା ଏଠି ବସିଛି।
ନନା ସେପଟେ ଗଲା, କ'ଣ ଭାଗବତ ପଢ଼ୁଛନ୍ତି। ଏଇଠି ମାମା ଶାଗ କଟା ହେଉଛି, ସେପଟେ ଆମର ଭାତ ବସିଛି। ଆଉ କ'ଣ ଲାଇନ୍ଟା ବି ଆଜି କଟିଯାଇଛି। ହାଇ ଶଳାରେ, ଲାଇନ୍ଟା କଟିଯାଇଛି। ଟାଇମ୍ ହେଇଛି କେତେ, ଆପଣ କମେଣ୍ଟରେ କହିବେ। ମାନେ ଟିକେ ପିଇ ଦେ ଧନ, ନେ ପିଇ ଦେ ଟିକେ। ଥଣ୍ଡାଟା ମାମା ପାଇଁ ଟିକେ ଗ୍ଲାସ୍ରେ ଢାଳିଦେବା ଟିକେ, ମାନେ ଏତିକି ଖଣ୍ଡେ, ଟିକେ ଖଣ୍ଡେ ଢାଳିଦେଲେ ମୋ ମାମା ପିଇବ। ହେ ଅଜାଡ଼ି ପଲାରେ ବାଳ। ଏମିତିକି ଥଣ୍ଡାଟା ପିଇଦେବା। ପିଇ ସାରିଲା ପରେ ଠିକ୍ ଖାଇଲା ବେଳକୁ ଦେଖାହେବା, ମାନେ କେତେ 12ଟା ବେଳକୁ ଖାଇଲା ବେଳକୁ ଦେଖାହେବା। ସେଇଠି ଆମର ଭାତ ଗଳା ଚାଲିଛି, ମାମା ଆମର ଗାଳୁଛି ଭାତ। ଆମେ ଠିକ୍ ଖାଇଲା ବେଳେ ଦେଖାହେବା। ଚାଲ, ଆମର ହେଇଗଲା ସମାନେ ଟାଇମ୍ କେତେଟା, ଆପଣ କମେଣ୍ଟରେ କହିବେ। ଆମର ଖାଇବାକୁ ବଢ଼ା ହେଇଗଲା। କ'ଣ ହେଇଛି? ଅରୁଆ ଭାତ, ଇଏ ହେଲା ବୁଟ ଆଳୁ ତରକାରୀ, ଇଏ ହେଲା ଖଟା। ଖଟା ଏତେ କ'ଣ ଦେଇଦେଇଛି ମାମା, ଆଉ ଟିକେ କାଢ଼ିଦେବ ଖଟା। ତାପରେ ଶାଗକୁ ମିକ୍ସଚର। ଚାଲ ଖାଇବା। ଖାଇଲା ବେଳେ ବି ଗୋଟେ ଭିଡ଼ିଓଟା କରିଦେବା ଏମିତିକି। ଯେମିତିକି ଆମ ଟାଇମ୍ ହେଇଗଲା ସମାନ 1, ଆମେ ଯେ ଟିକେ ଶୋଇପଡ଼ିବା। ଠିକ୍ 4ଟା ବେଳକୁ ଦେଖାହେବା, ମାନେ କେଉଁଠି ମନ୍ଦିରଟି ଦେଖାହେବା ଭଲି ଖେଳ ସମୟରେ। ଚାଲ ଯିଆ। ଯେମିତିକି ମୁଁ ଏଇନା ଆସିକି କହୁଥିଲି ଯେମିତି ମାନେ ଆଜି 4ଟା ବେଳକୁ ଭଲି ଖେଳ ଭଳିଆ ଦେଖେଇବି। ଏଇଟା ଆସୁଛି ସେମିତି ସବୁ ପିଲା ଏ ସମସ୍ତେ ସେମିତି ଖେଳିବେ। ହଁ, ଇଏ ହେଲା ଆମର କିଏ, ଦିଲୁ ଭାଇ ମଉସା ହେଲା ଗୁଡୁ, ଆକୁ ତ ଜାଣିଥିବେ ଗୋଟେ ଗୋଟେ ଭ୍ଲଗରେ। ଏ ଭାଇ, ଏ ଭାଇ, ଆମର ଟୋଟାଲି ଭଲି ଖେଳ ହୋଇଗଲା ଶେଷ। ଆମେ ଯାଉଛୁ ଘରକୁ, ଘରକୁ ଗଲେ କଥା ହେବା। ମୁଁ ଏଇନା ଆସିକି ପହଞ୍ଚିଗଲି ଘରେ। ଆଜି ଆମର ଅଗିଜଳା ରାତି ଯେମିତି କହୁଥିଲି ଗୋଟେ ଭଲ ଜିନିଷଟା ଦେଖିବି। ଆମ ଗାଁରେ ଏଇଟା ଅଗିଜଳା ଦେଖେଇ ଦେଉଛି କ'ଣ କ'ଣ ନେଉଛି ଆଜି ଅଗ୍ନିକି ଖାଇବାକୁ ଦେବାକୁ ଯାଉଛି। ଦେଖନ୍ତୁ, କଦଳୀ, ସାରୁ, ଆଉ ଗୋଟେ କ'ଣ ସୋରିଷ, ରାଶି, ଲୁଣ ଆଉ ଆଳୁ, ଏତିକି ଯାଉଛି। ଏଇ ପିଲାଟାର ମୋର ଯିବୁ ଏନେ ଅଗି ଜାଳିବାକୁ, ସରି, ଅଗିଜଳା ଦେଖିବାକୁ। ଅଗିଜଳା ଦେଖିବାକୁ ଯାଉଛୁ। କାରଣ ସେ ଅଗିଜଳାଟେ ଦେଖାହେବା। ଯେମିତିକି ମୁଁ କହୁଥିଲି, ଅଗିଜଳା ମାନେ ଏଇଟା ଶୀତ ଦିନକୁ ବିଦାୟ ଦେବା ପାଇଁ ଅଗିଜଳାଟା ହେଉଛି। ହଉ, ଏତିକି କହୁଥିଲି। ଚାଲ ଯେ ଅଗିଜଳାଟି ଟୋଟାଲି ଦେଖାହେବା, ଚାଲ। ଆମ ଗାଁ ମୁଣ୍ଡଟି ସବୁ ବର୍ଷ ଅଗିଜଳା ହେଲା ଭଳିଆ ଆମ ଦୋଳବୋଦି ପାଖରେ ହେବ। ଲୋକ ବାକ ସବୁ ଠିଆ ହେଲେଣି, ଘଣ୍ଟମାଡ଼ ଶବ୍ଦ ସବୁ ବୋଧେ ଶୁଭା ହେଉଥିବ। ଲୋକ ପ୍ରବଳ ଲୋକ ଆସିଛନ୍ତି ନା ରେ, ପ୍ରବଳ ଲୋକ ଆସିଛନ୍ତି। ଚାଲ ଯିବା ଦେଖିବା। ଏଠୁ ବର୍ତ୍ତମାନ ସବୁ ହେଇଛି କୁଟା ଫୁଟା। ଏତିକି କୁଟା ହବ ନା ଆହୁରି ବୋଧେ କୁଟା ଆସିବ? ହଁ, ଆଣୁଛନ୍ତି ଆହୁରି କୁଟା। ଆମ ପୁଟନା ଗା ନେ, ଏଟା ଚପଲ ଚପଲ ପିନ୍ଧୁରେ ଭାଇ। ବର୍ତ୍ତମାନ ଆଳୁ ଗୁଡ଼ାକ ସବୁ ଆ ଦେହରେ ପକେଇଦେବା। ଯେମିତିକି ଆମ କାହ୍ନୁଆ ଆସିକି ଏଠି ଭୋଗ ଭୋଗ ଷ୍ଟାର୍ଟ ହେଇଗଲାଣି, ଭୋଗ ଷ୍ଟାର୍ଟ ହେଇଗଲାଣି। ଏଠି କେତେକ ବସିକି ସବୁ ମାନେ ବାଡ଼ଉଛନ୍ତି ଘଣ୍ଟ, ଆଉ ଉପରେ ବି କେତେ ଜଣ ବସୁଛନ୍ତି। ଜଣେ ଟାଟା କରୁଛି। ରାତିରେ ରାତିରେ ଦେଖାଯିବନି, ରାତିରେ ଦେଖାଯିବନି। ବର୍ତ୍ତମାନ ନିଆଁ ଲାଗିବା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଲା। ବର୍ତ୍ତମାନ ଲାଗିଗଲା ନିଆଁ। ଦେଖନ୍ତୁ କେତେ ପିଲା ଆସିଲେଣି ଏଠି, କେତେ ପିଲା ଦେଖରେ।
ଆଉ ଗୋଟେ ବଡ଼ ବାଡ଼ି ଆଣିଲନି, ଆଉ ଟିକେ ବଡ଼ ବାଡ଼ି।
ହଁ, ଖାଅ, ଏଥର ମଜା କର, ନିଅ ନିଅ ନିଅ।
ଏ ବାଇଗଣ ବାଇଗଣ।
ରହ।
ଏ ନାଇଁ, ତୁ ସେମିତି ହଉନି।
ନେ, ଏଇଟା ନେ, ଆଉ ନେ।
ହ୍ୟାଲୋ, କୋଉଠି କୋଉଠି?
ଏ ନଡ଼ିଆ ନଡ଼ିଆ ସେଇଟା।
ବାଡ଼ି ଖଣ୍ଡେ ଦିଅ, ବାଡ଼ି ଖଣ୍ଡେ ଦିଅ, ନଡ଼ିଆ ଯେ ନ ବାଡ଼ି।
ଆଡ଼େ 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 ଆଡ଼େ, ବାସ୍।
ଏ ଆଳୁ ମଝିରେ ଆଳୁ।
ଏ ଚପଲ। ଯେମିତିକି ଦେଖିପାରୁଥିବେ, ଯେଉଁଭଳିଆ ଭାଣ୍ଡାମି ଫାଣ୍ଡାମି ସବୁ କାଢ଼ିକିରି ମୁଁ ଏଇନା ଆସିକି ପହଞ୍ଚିଗଲି ଘରେ। ଆଉ କ'ଣ, ଏଇ ବ୍ଲଗ୍ଟା କାଲି ସେଇ 8ଟାରୁ 9ଟା ଭିତରେ ଏଇ ବ୍ଲଗ୍ଟା ପକେଇଦେବି କାଲି ସକାଳେ। ମାନେ କେତେ ତାରିଖ? 13 ତାରିଖ ଗୁରୁବାର ଦିନ ମୁଁ କାଲି ସକାଳେ ବ୍ଲଗ୍ଟା ପଠେଇଦେବି। ତାପରେ କାଲି ବି ଆଉ ଗୋଟେ ବ୍ଲଗ୍ ଆଉଛି, ମାନେ କାଲିର ବ୍ଲଗ୍ଟା ଆସୁଛି, ମାନେ ପହରଦିନ ପଠେଇବି। ମାନେ କାଲି ମୁଁ ବ୍ଲଗ୍ଟା କରିବି, ପହରଦିନ ଶୁକ୍ରବାର ଦିନ ମୁଁ ବ୍ଲଗ୍ଟା ପଠେଇବି। ଏତିକି ରଖୁଛି ଭିଡ଼ିଓ। ଟାଟା, ବାଏ ବାଏ, ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ। ଚାଲ, ବାଏ।